ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ମୋବାଇଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ଏଥର ଏପିସୋଡରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା କିଛି ଫିଲ୍ମ ବିଷୟରେ। ଥିଏଟରରେ ରିଲିଜ୍ ହେଇଛି 120 ବାହାଦୁର ମୁଭି। ଅନେକ ଦିନ ପରେ ବଡ଼ ପରଦାରେ ନଜର ଆସିଛନ୍ତି ଫରହାନ ଅଖ୍ତର ଆଜ୍ ସୈତାନ ସିଂ ଭାଟି, ଯିଏକି 1962ରେ ରେଜାଙ୍ଗ ଲା ଲଢ଼େଇରେ ତାଙ୍କର 120 ଯବାନଙ୍କ ସହ 3000 ଚାଇନା ସୋଲଜରଙ୍କ ବିରୋଧରେ ଲଢ଼ିଥିଲେ। ଭାବନ୍ତୁ ସେ ଏକ୍ଜାକ୍ଟ ସିନାରିଓ କ'ଣ ହୋଇଥିବ, ଯେତେବେଳେ କେବଳ 120 ଜଣ ସେନା 3000ଙ୍କ ବିରୋଧରେ ଲଢ଼ିଥିବେ। ମୁଭିରେ ଯାହା ବି ଦେଖାଯାଇଛି, ଅଳ୍ପ ବହୁତ ତଳ ଉପରେ ଥିଲା, ଟିକେ ଟିକେ କନଭିନ୍ସିଂର କମି ଥିଲା, କିନ୍ତୁ ସେ ସମୟର ଇମୋସନ୍ସ, ଯେତେବେଳେ ଅରିଜିନାଲି ଲଢ଼େଇ ହେଉଥିଲା, କେବଳ ତାହାକୁ ଭାବିଲା ବେଳକୁ ଗୁସବମ୍ସ ଆସିଯାଉଛି। ଏ ମୁଭିରେ ଦେଖାଯାଇଥିବା ସେ ଇମୋସନ୍ସ ଫେକ୍ ନଥିଲା। ମୁଭି ଦେଖିଲା ପରେ କିଛି ସମୟ ପାଇଁ ଚୁପ୍ ହୋଇଯିବେ କି ଆମର ଯବାନ ଏ ମାଟି ମା ପାଇଁ କ'ଣ କ'ଣ କରିଛନ୍ତି। ଏଥିରେ ଷ୍ଟାର୍ଟିଂରୁ ଅମିତାଭ ବଚ୍ଚନଙ୍କ ଭଏସ୍ ରହିଛି, ଯାହା ଭଏସ୍ ଓଭର ଜରିଆରେ ଆମକୁ ଷ୍ଟୋରିର ଷ୍ଟାର୍ଟିଂର ସିନପସିସ୍ ଦେଇଛି। ଆଣ୍ଡ ତାପରେ ଯାହା ଫାଷ୍ଟ ହାଫ୍ ରହିଛି, ତାହା ଆପଣଙ୍କୁ ବର୍ଡର ଫିଲ୍ମ ମନେ ପକାଇଦେବ। ଏ ମୁଭିରେ ଫାଷ୍ଟ ହାଫ୍ କେବଳ ଏକ ବିଲ୍ଡଅପ୍, ଯାହା ଗୋଟେ ଗୋଟେ ଜାଗାରେ ସ୍ଲୋ ଲାଗିପାରେ, କିନ୍ତୁ ବୋରିଂ ବିଲକୁଲ ବି ଲାଗିବନି। I mean, ଯେତେ ବି ସୋଲଜର ଥିଲେ ବର୍ଡର ଫିଲ୍ମ ଭଳି, ସେମାନଙ୍କର ବି ଛୋଟ ବ୍ୟାକ୍ ଷ୍ଟୋରି ରହିଛି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖାଯାଇଛି, କିନ୍ତୁ ଯେତିକି ଆବଶ୍ୟକ ସେତିକି ଦେଖାଯାଇଛି, ବହୁତ ଅଧିକ ବି ନୁହେଁ। ତା ପୁଣି ଗୋଟେ ଗୀତ ଜରିଆରେ ଦେଖାଯାଇଛି। କିନ୍ତୁ ଷ୍ଟୋରି ସେକେଣ୍ଡ ହାଫ୍କୁ ଯିବା ପରେ ସେଠାରେ ସେ ମେନ୍ ଲଢ଼େଇ ଷ୍ଟାର୍ଟ ହୋଇଛି, ଯାହା ଉପରେ ଏ ଫିଲ୍ମ ତିଆରି ହୋଇଛି। -24 ଡିଗ୍ରୀର ମାହୋଲ, ଯେଉଁଠି ଆମେ ଘରେ ବାହାରକୁ ଯାଇପାରିବାନି, ସେଠାରେ ଆମର ଯବାନ ଲଢ଼ୁଥିଲେ। And to be very honest with you, ଯଦି ଆପଣ କେସରୀ ମୁଭି ଦେଖିଛନ୍ତି, ଇଭେନ୍ ଶେରଶାହ ମୁଭି ଦେଖୁଛନ୍ତି, ସେ ଫିଲ୍ମରେ ଯେଉଁଭଳି ଆକ୍ସନ୍ କୋରିଓଗ୍ରାଫି କରାଯାଇଥିଲା, ଯେଉଁ ଭାବରେ ସମସ୍ତ ଆକ୍ସନ୍ ସିନ୍ସକୁ କନଭିନ୍ସିଂଲି ବଡ଼ ପରଦାରେ ଅଣାଯାଇଥିଲା, ସେତିକି କନଭିନ୍ସିଂ ଆକ୍ସନ୍ ସିକ୍ୱେନ୍ସ ସେଥିରେ ଲାଗୁନାହିଁ। But with due respect to the ଶହୀଦ ଯବାନ୍ସ, ଏ ମୁଭି ସେମାନଙ୍କ ସାକ୍ରିଫାଇଜେସକୁ ଭଲ ଭାବରେ ପରଦାକୁ ଆଣିଛି। ଆକ୍ଟିଂ ବିଷୟରେ କହିବାକୁ ଗଲେ ସମସ୍ତେ ନିଜ ନିଜର କାମ ପରଫେକ୍ଟଲି କରିଛନ୍ତି। ଫିଲ୍ମର ବିଜିଏମ୍ ଭଲ ଥିଲା, କିନ୍ତୁ ଗୀତ ଏତେ ଖାସ୍ ନଥିଲା କି ଯାହାକୁ ଆପଣ ବାରମ୍ବାର ଶୁଣିବେ। ଇଭେନ୍ ଏହାର ଟିଜର ଟ୍ରେଲରରେ "ଏ ମେରେ ବତନ କେ ଲୋଗୋ" ଗୀତ ଥିଲା, ଯାହା ଆମକୁ ଦେଖାଯାଇଥିଲା, ତାହା ବି ଫିଲ୍ମରେ ନାହିଁ। ଲାଷ୍ଟରେ କିମ୍ବା କ୍ଲାଇମାକ୍ସରେ କୌଣସି ସିନ୍ରେ ଯଦି ଏ ଗୀତ ଦେଇଥାନ୍ତେ, ଇମୋସନାଲ କନେକ୍ଟ ଆହୁରି ଅଧିକ ହୋଇଥାନ୍ତା। ବଟ୍ ଷ୍ଟିଲ୍ ଆମର ଯବାନଙ୍କ ସାକ୍ରିଫାଇସ୍ର ଏହା ଏପରି ଏକ ଷ୍ଟୋରି, ଯାହାକୁ ସମସ୍ତେ ଦେଖିବା ଏବଂ ଜାଣିବା ଜରୁରୀ। ଏ ତ ଥିଲା 120 ବାହାଦୁର ମୁଭିକୁ ନେଇ ଡିସ୍କସନ୍। ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ଫାଇନାଲି ରିଲିଜ୍ ହୋଇଛି ସେ ସିରିଜ୍, ଯାହାକୁ ସମସ୍ତେ ୱେଟ୍ କରିଥିଲେ, third season of The Family Man। ଆସନ୍ତୁ ଫଟାଫଟ କଥା ହେବା କେମିତି ହୋଇଛି ସିରିଜ୍। ଟୋଟାଲ୍ ସାତଟି ଏପିସୋଡ୍ ଆଣ୍ଡ ପ୍ରତ୍ୟେକ ଏପିସୋଡ୍ ଅଲମୋଷ୍ଟ 50ରୁ 55 ମିନିଟ୍। ଆଉ ମୁଁ ଷ୍ଟାର୍ଟିଂରୁ କହିଦେଉଛି କି ସିରିଜ୍ ଏହି ସିଜନ୍ରେ ନୂଆ ମିଶନକୁ ନେଇ ଶେଷ ହେଉନାହିଁ, କନକ୍ଲୁଡ଼ ହେଉନାହିଁ। There is an open ending at the end. Climax ଦେଖି ସେ ଶାନ୍ତି ମିଳିବନି, ଯାହା ଏହାର ପୂର୍ବ ଦୁଇ ସିଜନ୍ ଦେଖି ମିଳିଥିଲା। ଓଭରଅଲ୍ ସିରିଜ୍ ବିଷୟରେ କହିବାକୁ ଗଲେ, ଯଦି ଆପଣ ଲାଷ୍ଟ ସିଜନ୍ ଦେଖିଛନ୍ତି, ସେଥିରେ ଗୋଟେ କ୍ରେଡିଟ୍ ସିନ୍ ଥିଲା, ଯେଉଁ ଡ୍ରଗ୍ ଡିଲିଂ ଆଣ୍ଡ ନର୍ଥ ଇଷ୍ଟକୁ ନେଇ କିଛି ଦେଖାଯାଇଥିଲା ଆଣ୍ଡ ପ୍ରୋଜେକ୍ଟ ଗନ୍ you କିଛି ଲେଖା ଆସିଥିଲା। ତ ଏଠାରେ ଏବେ ମିଶନ ଚାଲିଛି ନର୍ଥ ଇଷ୍ଟରେ ଆଣ୍ଡ the main lead ତିୱାରୀର ଲାଇଫ୍ରେ ଆସି ସାରିଛି ଏକ ଝଡ଼। କିଛି ଏପରି ହୋଇଛି ଯେଉଁଥିପାଇଁ ତାକୁ ହିଁ ସସ୍ପେକ୍ଟ ବନାଯାଇଛି। ମାନେ ଜଣେ ଏପରି ମଣିଷ ଯେ ଦୁନିଆ ପଛରେ ପଡ଼ିଥିଲା, ଆଜି ତା ପଛରେ ପୁରା ଦୁନିଆ ପଡ଼ିଛି। ଇଭେନ୍ ତାର ଫ୍ୟାମିଲି ପର୍ଯ୍ୟନ୍ତ କମ୍ପ୍ରମାଇଜ୍ ହୋଇସାରିଛନ୍ତି। ପୁରା ଫ୍ୟାମିଲିକୁ ଜଣାପଡ଼ି ସାରିଛି କି Tiwari is a spy agent. ଏବେ ଫ୍ୟାମିଲି ମ୍ୟାନ୍ ନର୍ଥ ଇଷ୍ଟ ମିଶନକୁ କେମିତି ହ୍ୟାଣ୍ଡେଲ୍ କରିବ, ନିଜ ଫ୍ୟାମିଲିକୁ ଏ ପ୍ରୋବ୍ଲେମରୁ ବାହାର କରିପାରିଛି କି ନାହିଁ ଆଣ୍ଡ କ'ଣ ରହିଛି ଆକ୍ଚୁଆଲ୍ ଥ୍ରେଟ୍, ତାହା ଆପଣ ସିରିଜ୍ ଦେଖିଲା ପରେ ଜାଣିପାରିବେ। But what I observe in this series, ପୂର୍ବ ଅପେକ୍ଷା ଅଧିକ ଗ୍ରାଣ୍ଡ ଲେବୁଲକୁ ଯାଇଛି, location wise, actors and cast wise, thrill wise, even ଏପିସୋଡର length wise. Yes, episode length ଏଥିରେ ଫିଲ୍ ହୋଇଛି, ବଟ୍ ତାରିଫ କରିବାକୁ ପଡ଼ିବ ଏହାର ସମସ୍ତ ଆକ୍ଟର୍ସକୁ। ରାଜ ଆଣ୍ଡ ଡିକେଙ୍କ ଡିରେକ୍ସନ୍ ଆଣ୍ଡ ତାଙ୍କ ସିନେମାଟୋଗ୍ରାଫି, ଡାଇଲଗ୍ସ ବହୁତ ସୁନ୍ଦର ହୋଇଛି। ଏ ସିରିଜ୍ରେ ବି ପଲିଟିକ୍ସ, ସ୍ପାଏ ଡ୍ରାମା, ଆତଙ୍କବାଦ ଆଣ୍ଡ ଫ୍ୟାମିଲି ଡ୍ରାମାର ମିକ୍ସଚର ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଥିରେ ପ୍ରତ୍ୟେକ କ୍ୟାରେକ୍ଟରର ନିଜର ଏକ ଅଲଗା ଆଙ୍ଗେଲ ରହିଛି। ଲାଷ୍ଟ ବେଳକୁ କିଛି ଟ୍ୱିଷ୍ଟ ବି ରହିଛି, ଯାହା ଅନଏକ୍ସପେକ୍ଟେଡ୍ ଥିଲା, କିନ୍ତୁ ଆଉ କିଛି ପ୍ରେଡିକ୍ଟେବଲ୍ ବି ଥିଲା। ବାକି ଭଲଗାରିଟି ତ ଏ ସିରିଜ୍ରେ ନାହିଁ। ହଁ, ଗୋଟେ କିସିନ୍ ଅଛି, ଗାଳିଗୁଲଜ ବି ଟିକେ ଅଛି। ଫ୍ୟାମିଲି ମ୍ୟାନ୍ ନା ହେବା ସତ୍ତ୍ୱେ ଫ୍ୟାମିଲି ସହ ଆପଣ ଏହାକୁ ଦେଖିବେ କି ନାହିଁ, ତାହା ଆପଣଙ୍କ ଚଏସ୍।
ସୋ ଫ୍ରେଣ୍ଡସ୍, ଫ୍ୟାମିଲି ମ୍ୟାନ୍ 3 ବିଷୟରେ ତ କଥା ହେଲେ। ଥିଏଟରରେ ରିଲିଜ୍ ହୋଇଛି ମସ୍ତି 4, ଯାହା ମସ୍ତି ଫ୍ରାଞ୍ଚାଇଜ୍ର ଫୋର୍ଥ ପାର୍ଟ। ଆଉ ଏ ମୁଭି 18+ ଆଣ୍ଡ ଫ୍ୟାମିଲି ସହ ଆପଣ ବିଲକୁଲ ବି ଦେଖିପାରିବେନି, ଯେହେତୁ ଏକ ଆଡଲ୍ଟ କମେଡି ମୁଭି। କ'ଣ ଏହା ନିଜର ଆଡଲ୍ଟ ଜୋକ୍ସକୁ ନେଇ ଆମକୁ ଏଣ୍ଟରଟେନମେଣ୍ଟ ପ୍ରୋଭାଇଡ଼ କରିପାରିଛି? ଆସନ୍ତୁ ସେ ବିଷୟରେ କଥା ହେବା। ମୁଭିର ଟିଜର ଟ୍ରେଲରରୁ ହିଁ ଏହାର କଣ୍ଟେଣ୍ଟ ବିଷୟରେ ଜଣାପଡ଼ିଯାଇଥିଲା। ଯେତେବେଳେ ମସ୍ତିର ଫାଷ୍ଟ ପାର୍ଟ ଆସିଥିଲା, ସେ ସମୟରେ ନିଜର adult jokes and good presentation ଯୋଗୁଁ ଲୋକଙ୍କୁ ପସନ୍ଦ ଆସିଥିଲା। କିନ୍ତୁ ତାପରେ ଯାହା ବି କିଛି ଆସିଥିଲା, ଆପଣ ଦେଖିଥିବେ। ମସ୍ତି 4 ବିଷୟରେ କହିବାକୁ ଗଲେ, ତିନି ଜଣ ନିଜ ନିଜର ମ୍ୟାରେଡ୍ ଲାଇଫ୍ରେ ବୋର୍ ହୋଇସାରିଛନ୍ତି, କାରଣ ସେମାନଙ୍କ ୱାଇଫ୍ ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ଯେଉଁଥିପାଇଁ ସେମାନେ ବାହାରେ ଚକ୍କର ଚଳାଇବାକୁ ଯାଇଛନ୍ତି। Even there is a twist. ଏଥର ଫାଷ୍ଟ ହାଫ୍ ପୁଅମାନଙ୍କର ଆଣ୍ଡ ସେକେଣ୍ଡ ହାଫ୍ ଝିଅମାନଙ୍କର, କିନ୍ତୁ same topic with new locations, new presentation, some new characters. I know କି ଏହା ଏକ ଆଡଲ୍ଟ ଜୋକ୍ ବାଲା ମୁଭି, ଯାହାକୁ ବୁଝିବା କିଛି ଆବଶ୍ୟକ ନାହିଁ। ବାସ୍ ଦେଖ, ଏଣ୍ଟରଟେନ୍ କର ଆଣ୍ଡ ଭୁଲିଯାଅ, କାରଣ ଆପଣଙ୍କୁ ଏଥିରେ କେଉଁଠି ବି ଟିକେ ହସ ଲାଗିବନି। ଇଭେନ୍ ଏହାକୁ କମେଡ଼ି ବି ଆପଣ କହିପାରିବେନି। କମେଡ଼ିରେ କିଛି ନୂଆ କରିବାକୁ ବି ଟ୍ରାଏ କରିନାହାନ୍ତି ମେକର୍ସ କି first half, second and third ପାର୍ଟରୁ କିଛି ଅଲଗା ଦେଖିବାକୁ ମିଳିଯିବ। ଏଥିରେ ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ। ଆଉ ଆଜିକାଲିର ଅଡ଼ିଏନ୍ସ ବି ଟିଜର ଟ୍ରେଲର ଦେଖି ବୁଝି ଯାଉଛନ୍ତି କି ସେମାନଙ୍କୁ କେଉଁ ମୁଭି ଦେଖିବାର ଅଛି। ୱେଲ୍ ଫ୍ରେଣ୍ଡସ୍, ସେ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye, keep watching. Please like and subscribe our channel and press the bell icon to get new video updates.